ବ୍ରାହ୍ମଣ ଧର୍ମର ବ୍ରାହ୍ମଣମାନଙ୍କର ଧର୍ମକେ ରକ୍ଷା କରବାର୍ ଲାଗି ବୋଲିକିରି ଆମେ ବିଚାର କରିକିରି, ବହୁତ ବିଚାର ବିମର୍ଶ କଲା ପରେ ଆମେ ଇ ବର୍ଷ ପ୍ରଥମ ଥର ଲାଗି ଶଙ୍କର ମଠରେ ବଟୁ ବ୍ରହ୍ମଚାରୀମାନଙ୍କୁ ତାମାନେ ଆମେ ପଇତା ଧାରଣ କରବାର୍ ଲାଗି ବ୍ୟବସ୍ଥା କରିଥିଲୁ, ବ୍ରତ କରବାର୍ ଲାଗି। ଆଉ ଏ ବର୍ଷ ପ୍ରଥମ କରି ତାମାନେ 11 ଜଣଙ୍କୁ ତାମାନେ ଆରମ୍ଭ କରିଛୁ। ଆଉ ପ୍ରତ୍ୟେକ ବଟୁ ବ୍ରହ୍ମଚାରୀ ପାଖେ ଗୋଟେ ପଣ୍ଡିତ ଆମେ ନିଯୋଗ କରିଥିଲୁ। ଏମିତିକିରି 12, 14, 15 ପଣ୍ଡିତ ତାମାନେ ନିଯୋଗ ହେଇଥିଲୁ। ଆଉ ବହୁତ ସୁରୁଖୁରୁ ହିସାବରେ ତାମାନେ ଅନ୍ୟ ଜାଗାରେ ଯେନ୍ତା ତାମାନେ ଖାଲି କଲସଟେ ବସେଇକିରି କରୁଥିଲେ, କିନ୍ତୁ ଆମେ ଯଥାବିହିତ ଜଣେ ପଢ଼ୁଥିଲେ ଆଉ ପ୍ରତ୍ୟେକ ଜାଗାରେ କଲସ ପୂଜା, ମାତୃପୂଜା, ବସୁନ୍ଧରା ଯାହା କରିକିରି ତାପରେ ପ୍ରାୟଶ୍ଚିତ ହୋମ ଇତ୍ୟାଦି କରିକି ପ୍ରତ୍ୟେକ ଜାଗାରେ ହୋମକୁଣ୍ଡ କରିଥିଲୁ। ଆଉ ପ୍ରାୟଶ୍ଚିତ ହୋମଟା ଆମେ ପ୍ରାୟଶ୍ଚିତ ହୋମ ଯଦି ନା ହେଲେ ଦଶ କର୍ମର କିଛି ଲାଭ କିଛି ନାଇଁନ। 10ଟା ସଂସ୍କାର ଯଦି ହେଲା ହେଲେ ସିନା ତାମାନେ 10 ସଂସ୍କାର ହେବ। ଆଉ ଗୋଟେ ଜାଗାରେ ହୋମ କଲେ ବି ତାମାନେ ନାଇଁ ନା। ସେଥିଲାଗି ଆମେ ପ୍ରତ୍ୟେକ 11 ଜାଗାରେ 11ଟା ତାମାନେ କୁଣ୍ଡ କରିକିରି ସଂସ୍କାର ହୋମ ଇତ୍ୟାଦି କରିଥିଲୁ।
ଯେଉଁମାନେ ବ୍ରତ କରିପାରୁନାହାନ୍ତି, ସେମାନଙ୍କୁ ଆମର ଏଇ ଉଦ୍ୟୋଗ ଦ୍ୱାରା, ସତ୍ସଙ୍ଗ ଦ୍ୱାରା ଆମର ଈଶ୍ୱର ତ୍ରିପାଠୀ କରିପାରୁଛନ୍ତି। ବଡ଼ କଥା ଏ, ଗୋଟେ ମହାନ କାର୍ଯ୍ୟ ଏଇଟା ଏ, ବୁଝିଲେ କି? ଆମକୁ ବି ବହୁତ ଖୁସି ଲାଗୁଛି। ଆମେ କିଛି ବି ଆସିକିରି ଖାଲି ଯୋଗଦାନ କରିଛୁ, ଆମକୁ ବହୁତ ଖୁସି। ଯାହା ହଉ, ଯୁଆଡ଼େ ଗରିବ ଛୁଆମାନେ ଅଛନ୍, ସେମାନଙ୍କୁ ଆଣିକିରି ଆମେ ସବୁ ବର୍ଷ ଏଇନା ଆଣିକିରି ଆମେ ବ୍ରତ କରାମୁ। ଯାହା ହଉ, ସେମାନେ ଉପକୃତ ହଉଛନ୍। ଏଥିର୍ଲାଗି ଈଶ୍ୱରକୁ, ଆମର ସଂଯୁକ୍ତାକୁ ଅଶେଷ ଅଶେଷ ଧନ୍ୟବାଦ। ଦୟାନନ୍ଦ ପ୍ଲେ ସ୍କୁଲକୁ ଆମର ଅଶେଷ ଅଶେଷ ଧନ୍ୟବାଦ।
ମୋର ନାଁ ଶାଶ୍ୱତ କୁମାର ବଡ଼ପଣ୍ଡା। ମୁଁ ଗୋଟେ କର୍ମକାଣ୍ଡ ପୁରୋହିତ। ଆଜି ଆମର ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଆଉ ସଂଯୁକ୍ତା ପାଣିଗ୍ରାହୀ ଗୋଟେ ତାଙ୍କର ଉଦ୍ୟମରେ ଆଉ ଏ ଶଙ୍କର ମଠ ଭତରାରେ ଶଙ୍କର ମଠରେ ଆମର ଗୋଟେ ସାମୂହିକ ବ୍ରତୋପନୟନ କରାହେଇଥିଲା। ସେଥିର ଉପଲକ୍ଷେ ଆମେ ପଣ୍ଡିତମାନେ ସବୁ ଆମର ଆସିକିରି 11 ଜଣ ପଣ୍ଡିତ, 11ଟା ବଟୁ ବ୍ରହ୍ମଚାରୀଙ୍କୁ ଆମେ ଆଜି ବ୍ରତ କଲୁ ଏ ଜାଗାରେ। ଆଉ ବହୁତ ଖୁସି ଲାଗୁଛି ଯେ ଆଜି ସାମୂହିକ ବ୍ରତଟେ ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନରେ ଆଜି ସାମୂହିକ ବ୍ରତଟେ କରାହେଇଛେ। ଆଉ ବ୍ରତ ହେଉଛି ବ୍ରାହ୍ମଣର ସଂସ୍କାର, ତେଣୁ ଆଜି ବହୁତ ଖୁସିର କଥା। ଆଉ ଏନ୍ତା ବଦାନ୍ୟ ବ୍ୟକ୍ତିମାନଙ୍କର ଲାଗି ଆଜି ବ୍ରତ, ବ୍ରହ୍ମଚାରୀମାନଙ୍କର ବ୍ରତ କରାଗଲା ସାମୂହିକ ଭାବରେ, ବହୁତ ଖୁସି ଲାଗଲା ହେଲା।
ମୋ ନାଁ ଈଶ୍ୱର ପାଣିଗ୍ରାହୀ, ଦୟାନନ୍ଦ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ଅଛେ। ଆଜି ଆମର ଗୋଟେ ସାମୂହିକ ବ୍ରତୋପନୟନ ହେଇଥିଲା ଶଙ୍କର ମଠ ଭତରା ସମ୍ବଲପୁରରେ। ଆଜି 11ଟା ବଟୁର ଆମେ ବ୍ରତୋପନୟନ କଲୁ। ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରୁ ଆସିଥିଲେ ବ୍ରହ୍ମଚାରୀମାନେ। ଏବେ ସମସ୍ତେ ତ ଆମର ପୂଜା କର୍ମ ସାରିକିରି ସୁବ୍ୟବସ୍ଥିତ ହିସାବରେ ସବୁ ସରିଲାନ। ଦେଖିବେ, ଏଇଟା କମିଂ ଇୟର୍ରେ ବି ଆମେ କରବାର୍ ଲାଗି ପ୍ଲାନ୍ କରୁଛୁଁ। ଯେତେ ଦିନ ତକ୍ ଭଗବାନଙ୍କର ଆଶୀର୍ବାଦ ଥିବା, ସେତେ ଦିନ ତକ୍ ଏନ୍ତା ସାମୂହିକ ବ୍ରତ ଉପନୟନ ନିଃଶୁଳ୍କ ଭାବରେ ଆମେ କରିକରି ଚାଲମା।
ମୋର୍ ନାଁ ସଂଯୁକ୍ତା ତ୍ରିପାଠୀ। ମୁଇଁ ଦୟାନନ୍ଦ ସ୍କୁଲର ଗୋଟେ ଟିଚର।
ଆଜି ଇନ ସାମୂହିକ ବ୍ରତ ହେଇଛେ, କେତେଟା ବଟୁ ଇନ ହେଲେ?
ଆମର 11ଟା ବଟୁ ହେଇଛନ୍। ସୋନପୁରରୁ ଡିଷ୍ଟ୍ରିକ୍ଟରୁ, ବରଗଡ଼ ଡିଷ୍ଟ୍ରିକ୍ଟରୁ, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ମିଶିକରି 11ଟା ଛୁଆଙ୍କୁ ଆମେ ବଢୁ। ସବୁ ବର୍ଷ କର୍ମ ବୋଲି ଆମ ଭଗବାନଙ୍କର ପାଖେ ଆମେ ପ୍ରାର୍ଥନା ବି କରୁଛୁ। ଆମେ କଣ୍ଟିନ୍ୟୁ କର୍ମ ବୋଲି ଭାବିଛୁ।
ଆଜି ଆପଣ ପରିଚୟ ଦେବେ?
ମୋର୍ ନାଁ ପଦ୍ମାସିନୀ ମିଶ୍ର। ଆମେ ଭତରାର, ଆମେ ରାମାୟଣ ପାର୍ଟିର ଶଙ୍କର ଜ୍ୟୋତି ମାତୃ ସତ୍ସଙ୍ଗର। ଆମର ପାର୍ଟିର ସେ ବି ଆଏ। ସମସ୍ତେ ମିଶିକରି ଏଇଟା ସେ ଜହ କରି କରୁଛେ, ଆମେ ଟିକେ ହେଲ୍ପ କରୁଛୁ କାର୍ଯ୍ୟରେ ତାକେ। ବ୍ରତ ସବୁ ବର୍ଷ କର୍ମୁ ବୋଲିକରି ଆମେ ବି ଭାବିଛୁ। ତାର
ଆମର ପ୍ରଥମ ବର୍ଷ ହେଲା ସାମୂହିକ, ଆର ବର୍ଷ ବି ହେବା। ବହୁତ ଖୁସି ଲାଗଲା, ଆମ ଶଙ୍କର ମଠରେ ହେଲା।
11ଟା ଛୁଆ।
ଧନୁପାଲି, ସମ୍ବଲପୁର ଧନୁପାଲି ଶଙ୍କର ମଠରେ ଆଜି 11ଟା ଛୁଆଙ୍କର ସାମୂହିକ ବ୍ରତ ଉପନୟନ ହେଇଛେ। ଏଇଟା ଆମର ସଂଯୁକ୍ତା ପାଣିଗ୍ରାହୀ ଆଣ୍ଡ ଆମର ଈଶ୍ୱର ପାଣିଗ୍ରାହୀ ଏସବୁ ଖର୍ଚ୍ଚ ବହନ କରିକିରି ତାଙ୍କର ଆନୁକୂଲ୍ୟରେ ସବୁ ହେଇଛେ। ଆମେ ଶଙ୍କର ଜ୍ୟୋତି ମାତୃ ସତ୍ସଙ୍ଗରୁ ଆମର ଯେତିକି ହେଲା ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିଛୁ ଆସିକିରି, ଆଉ ଅନ୍ୟାନ୍ୟ ବି ଯିଏ ସାହାଯ୍ୟ ସହଯୋଗ କରିଛନ୍। ବହୁତ ସୁନ୍ଦର ଭାବରେ ଆମର ସବୁ ସିଷ୍ଟମେଟିକଲି ସବୁ ଜଳପାନ ବି ହେଲା, ଆମର ଭୋଜି ଭାତ ବି ହେଲା, ସବୁ ବହୁତ ସୁନ୍ଦର ଭାବରେ ଆଜି ଏ ବ୍ରତ କାର୍ଯ୍ୟର ସମାପନ ହେଇଛି।